ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେତେ ଗୁଡ଼ିଏ ବିଭିନ୍ନ ପ୍ରକାର ହେଲ୍ଥ ଟିପ୍ସ। ଚାଲନ୍ତୁ ଦେଖିବା। ପ୍ରଥମେ ଆମର ଅସଲି ଓ ନକଲି ଔଷଧ ବିଷୟରେ କିପରି ଆମେ ଜାଣିବା? ସାଧାରଣତଃ ଆମେ ସମସ୍ତେ ଦେହ ଖରାପ ହେଲେ ସାଧାରଣ ଦୋକାନରେ ବି ଔଷଧ ଆମେ ନେଇ ଆସନ୍ତୁ, କିନ୍ତୁ ଆମେ ଜାଣିନଥାନ୍ତି ଏହା ଅରିଜିନାଲ୍ କି ଡୁପ୍ଲିକେଟ୍। ତାହେଲେ ଜାଣନ୍ତୁ କେମିତି ଜାଣିବା ଯେ MRP ଓ ନିର୍ମାଣକାରୀ କମ୍ପାନୀଙ୍କର ନାମ ଓ ଠିକଣା ପ୍ୟାକେଜରେ ସ୍ପଷ୍ଟ ଭାବେ ଲେଖାଯାଇଥାଏ, ତାହେଲେ ଜାଣିବେ ଯେ ଏହା ହେଉଛି ଅସଲି। ନକଲି ଔଷଧ ଉପରେ ଏପରି ସୂଚନା ଅସମ୍ପୂର୍ଣ୍ଣ ସହିତ ଅନେକ ସମୟରେ ଭୁଲ ରହିଥାଏ। ଯଦି ଆପଣ ବଜାରରେ ମୂଲ୍ୟ ଅପେକ୍ଷା ବହୁତ ଶସ୍ତାରେ ଔଷଧ ପାଆନ୍ତି, ତେବେ ସତର୍କ ରୁହନ୍ତୁ। ଗ୍ରାହକମାନଙ୍କୁ ପ୍ରଲୋଭିତ କରିବା ପାଇଁ ନକଲି ଔଷଧ ପ୍ରାୟତଃ କମ୍ ମୂଲ୍ୟରେ ବିକ୍ରି ହୋଇଥାଏ। ମନେ ରଖନ୍ତୁ, ଶସ୍ତା ମୂଲ୍ୟକୁ ବଳି ଦେଇ ଆପଣଙ୍କ ସ୍ୱାସ୍ଥ୍ୟକୁ ବିପଦରେ ପକାନ୍ତୁ ନାହିଁ। ଦ୍ୱିତୀୟ ନମ୍ବର, ବିଳମ୍ବିତ ରାତିରେ ଭୋଜନ କରିବା ଦ୍ୱାରା ଆମ ଶରୀରରେ କ'ଣ ସବୁ ଅସୁବିଧା ହୁଏ, ଚାଲନ୍ତୁ ଜାଣିବା। ବିଳମ୍ବରେ କେବେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ତାହେଲେ ଏ କରିବା ଦ୍ୱାରା ବିଳମ୍ବରେ ଓଜନ ବୃଦ୍ଧି ହେବା ସମ୍ଭାବନା ଅଧିକ ଥାଏ। ଦ୍ୱିତୀୟ ନମ୍ବରରେ, ରାତିରେ ସମୟରେ ଶରୀରରେ ମେଟାବଲିଜିମର ସ୍ତର ଧୀମା ହୋଇଥାଏ ଏବଂ ତା ସହିତ ବିଳମ୍ବରେ ଖାଇବା ଦ୍ୱାରା ଅତ୍ୟଧିକ କ୍ୟାଲୋରି ଉତ୍ପନ୍ନ ହୋଇଥାଏ। ଶରୀର ଅତ୍ୟଧିକ ସମ୍ପୂର୍ଣ୍ଣ ଶକ୍ତିର ପରିବର୍ତ୍ତନ କରିପାରେ ନାହିଁ ଏବଂ ତାହା ସହିତ ଅତିରିକ୍ତ କ୍ୟାଲୋରି ଶରୀର ଚର୍ବି ଭାବରେ ସଞ୍ଚିତ ହୋଇଥାଏ, ଯାହା ଓଜନ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ଅଧିକ ରାତି ପର୍ଯ୍ୟନ୍ତ କେବେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଯେତେ ଶୀଘ୍ର ପାଇବେ 7ଟା 8ଟା ଭିତରେ, ସନ୍ଧ୍ୟା 7ଟା 8ଟା ଭିତରେ ଖାଇଦିଅନ୍ତୁ। ଏବଂ ଆହୁରି ମଧ୍ୟ ଡେରିରେ ଖାଇଲେ କ'ଣ ଦେଖନ୍ତୁ ଜାଣିବା, ତାହା ଇନ୍ସୁଲିନ୍ ମାତ୍ରା ହ୍ରାସ ପାଏ, ଯାହା ଶରୀର ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାକୁ ଅକ୍ଷମ ହୁଏ ଏବଂ ଟାଇପ୍ 2 ମଧୁମେହ ହେବାର ଆଶଙ୍କା ବହୁତ ବଢ଼ିଯାଇଥାଏ। ରକ୍ତଚାପ ଏବଂ କୋଲେଷ୍ଟ୍ରଲ ସ୍ତର ବଢ଼ିପାରେ, ଏହା ଯାହା ହୃଦରୋଗ ଓ ଷ୍ଟ୍ରୋକ୍ ପାଇଁ ପ୍ରମୁଖ ବିପଦର କାରଣ। ତାମାନେ ଅଧିକ ଲେଟ୍ରେ ଯଦି ଆମେ ଖାଇବା, ତାହେଲେ ଆମର କେତେ ପ୍ରକାର ଅସୁବିଧା ହେବା, ତାହେଲେ ଦେଖନ୍ତୁ। ରାତିରେ ଭାରି ଖାଦ୍ୟ ଖାଇବା ଦ୍ୱାରା ପାଚନ ପ୍ରଣାଳୀ ମଧ୍ୟ ଚାପ ହୋଇଥାଏ, ହଜମ ଶକ୍ତି ବହୁତ କମ୍ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ବିଳମ୍ବିତ ରାତିରେ ଖାଇବାର ଅଭ୍ୟାସ ପରିହାର କରନ୍ତୁ। ରାତିରେ ଭୋକ ଲାଗୁଥିଲେ ହାଲୁକା ଖାଦ୍ୟ ଗ୍ରହଣ କରିପାରିବେ। ତାପରେ ଚାଲନ୍ତୁ ଜାଣିବା ଭୃସଙ୍ଗ ପତ୍ର ଦ୍ୱାରା ଆମର କ'ଣ ସବୁ ଉପକାର ହୋଇଥାଏ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା। ତାହେଲେ ଚାଲନ୍ତୁ ଦେଖିବା, ଏଠାରେ ବି କିଛି ସେ ବିଷୟରେ ଟିପ୍ସ ଦିଆଯାଇଛି। ଭୃସଙ୍ଗ ପତ୍ର ହାଇପୋଗ୍ଲାଇସେମିକ୍ ଗୁଣ ରହିଥାଏ, ଯାହା ରକ୍ତରେ ଶର୍କରାକୁ ସ୍ତର କମ୍ କରିବାରେ ସାହାଯ୍ୟ କରିଥାଏ। ଭୃସଙ୍ଗ ପତ୍ର ପାଣି ସେବନ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହା ସହିତ ଆମର ହଜମ କରିବାରେ ସମସ୍ୟା ଯଦି ହେଉଥାଏ, ତାହେଲେ ଏହି ଭୃସଙ୍ଗ ପତ୍ର ପାଣି ପିଇବା ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଚାଲନ୍ତୁ ଦେଖିବା, ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଭୃସଙ୍ଗ ପତ୍ର ପାଣି ଚର୍ମକୁ ମୁକ୍ତ ରାଡିକାଲ୍ସ ଦ୍ୱାରା ହେଉଥିବା କ୍ଷତିରୁ ରକ୍ଷା କରିପାରେ। ସାଧାରଣତଃ ସମସ୍ତଙ୍କ ବାଡ଼ିରେ ଭୃସଙ୍ଗ ପତ୍ର ଥାଏ, ତାହେଲେ ଏହାକୁ ପ୍ରତିଦିନ ଖାଇବା ଉଚିତ।
ଭୃସଙ୍ଗ ପତ୍ର ପାଣି ହୃଦୟ ସୁସ୍ଥ ରଖିବାରେ ସାହାଯ୍ୟ କରିବା ସହିତ ଏହା ହାର୍ଟ ଆଟାକ୍ ସମସ୍ୟା କମ୍ କରିଥାଏ। ଭୃସଙ୍ଗ ପତ୍ର ପାଣି ଚୁଟି ଏବଂ ତ୍ୱଚା ପାଇଁ ମଧ୍ୟ ବେଶ ଉପକାରୀ ହୋଇଥାଏ। ଯଦି ଚୁଟି ଝଡ଼ିବା ବନ୍ଦ ହୁଏ, ତେବେ ଏହା ତ୍ୱଚାର ବ୍ରଣ ମଧ୍ୟ ହୁଏ ନାହିଁ। ତାମାନେ ବହୁତ ପ୍ରକାର ଉପକାରରେ ଭୃସଙ୍ଗ ପତ୍ରର ପାଣି ଆମକୁ ଦେଇଥାଏ। ଭୃସଙ୍ଗ ପତ୍ର ପାଣି କିପରି ତିଆରି କରିବେ, ଚାଲନ୍ତୁ ଏହାକୁ ଦେଖିବା ଉଚିତ। ପ୍ରଥମେ ଆମେ ଭୃସଙ୍ଗ ପତ୍ର ପାଣି ତିଆରି କରିବାକୁ ପ୍ରଥମେ ତାଜା ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତା ସହିତ କ'ଣ କରିବେ ନା, ଏକ ପ୍ୟାନରେ ଏକ ଗ୍ଲାସ୍ ପାଣି ଦିଅନ୍ତୁ। 5ରୁ 6ଟି ପତ୍ର ଏହି ପାଣିରେ ମିଶାନ୍ତୁ। ଏହାକୁ ଫୁଟାନ୍ତୁ। କିଛି ମିନିଟ୍ ପରେ ଏହି ପାଣି ଚା ପରି ଧୀରେ ଧୀରେ ତାକୁ ପିଅନ୍ତୁ। ତାପରେ ଚାଲନ୍ତୁ ଜାଣିବା, ଆମ ଶରୀରରେ ବିଭିନ୍ନ ପ୍ରକାର ତ ରୋଗ ହୋଇଥାଏ, ଏହାର ଲକ୍ଷଣ ବି ବିଭିନ୍ନ ପ୍ରକାର ହୋଇଥାଏ। ଚାଲନ୍ତୁ ଜାଣିବା ଆମ ଶରୀରରେ କର୍କଟ ରୋଗ ହେଇଛି କି ନାହିଁ ଜାଣିବା କିପରି ଲକ୍ଷଣ ଦେଖାଦେଇଥାଏ। ସକାଳେ କିଛି ପ୍ରାରମ୍ଭିକ କର୍କଟ ରୋଗର ଲକ୍ଷଣ ଦେଖାଦେଇଥାଏ, ଯାହା ଏକ ସତର୍କୀକରଣ ସଂକେତ ଭାବରେ କାର୍ଯ୍ୟ କରେ। ବିଶେଷଜ୍ଞମାନଙ୍କ ପରାମର୍ଶ ଦିଅନ୍ତି ଯେ ଯଦି ଏହି ଲକ୍ଷଣ ଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ସେହି ପ୍ରଥମ ପର୍ଯ୍ୟାୟର କିଛି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଯେଉଁ ଦେଖାଯାଏ ସେଗୁଡ଼ା କ'ଣ। ପ୍ରଥମ ଗୁରୁତର ଲକ୍ଷଣ ହେଉଛି ଲଗାତାର କାଶ କିମ୍ବା ଗଳା କୁଣ୍ଡାଇ ହେବା। ଏହି କାଶ ସାଧାରଣତଃ କାଶଠାରୁ ଭିନ୍ନ ହୋଇଥାଏ। ଏହା ସପ୍ତାହ ଧରି ଚାଲିଥାଏ। ଏହାକୁ ଅଣଦେଖା କରିବା ବିପଜ୍ଜନକ ହୋଇଥାଏ, କାରଣ ଏହା ଫୁସଫୁସ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଯେଉଁମାନେ ପୂର୍ବ ଧୂମପାନ କରୁଥିବେ ବା କରୁଥିବେ ଅତ୍ୟଧିକ, ତାହେଲେ ସେମାନଙ୍କୁ ବିଶେଷ ସତର୍କ ହେବା ଦରକାର। ଏହାପରେ ଆଉ ବହୁତ କିଛି ଟିପ୍ସ ଅଛି, ତାହେଲେ ପାର୍ଟ 2ରେ ଏହାକୁ ଦେଖିବା। ଜୟ ଜଗନ୍ନାଥ, ନମସ୍କାର। ଏ ଟିପ୍ସ ଗୁଡ଼ିକ ଆପଣଙ୍କର ଉପକାର ଆସିଲେ ଦୟାକରି ଏ ଚ୍ୟାନେଲକୁ କମେଣ୍ଟ ଏବଂ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।